ସିଫୁନ ଖମାରି, ବେଲପଡ଼ା ବ୍ଲକ।
ଆଜି ଶ୍ରମିକମାନେ ଆସିଛନ୍, ଆମେ ଦେଖୁଛୁଁ ଡିଆରଡିଏ ଅଫିସକେ ଆସିକରି ତାଙ୍କର ଯେନ୍ ଡଲା ରଫା ଏଇଟା ମାନେ ସବୁ ଚିପୁଛନ୍। କାରଣଟା କାଣା ସାର୍? ଏଠି ଅସନ୍ତୋଷର କାରଣ କାଣା ଆପଣ?
ଆପଣ ଜାଣିଥିବେ, ବେଲପଡ଼ା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ। ତେଣୁ ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟକେ ଦାଦନ ଖଟି ଯାଏସନ୍। ତାର ମୁଖ୍ୟ କାରଣ ହେଉଛି ସେ ଅଞ୍ଚଳରେ କାମ ଧନ୍ଦା କିଛି ନାହିଁ ମିଳେ। ମରୁଡ଼ି ପ୍ରବଣ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ। ତ ସରକାର 300 ଦିନ କାମ ଦେବାର ଲାଗି ବେଲପଡ଼ା ବ୍ଲକରେ ପ୍ରାବଧାନ ଅଛି, ଯେହେତୁ ସେଟା ଦାଦନ ପ୍ରବଣ ବ୍ଲକରେ ଯାଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ମନରେଗା କାମ ଠପ୍ ହେଇକରି ପଡ଼ିଛି। ଦାଦନ ଋତୁ ଆସିଲାନ, ଶ୍ରମିକମାନେ କାମ ନି ପାଇବାର, ଯେନ୍ଥିର ଲାଗି ଦାଦନ ଯିବାର ଲାଗି ବାଧ୍ୟ ହଉଛନ୍। ମନରେଗାର ଫାଇଲ୍ ବେଲପଡ଼ା ବ୍ଲକରୁ ଯାହା ବି ଆଇଛି, ସେଟା ଇନ ଏପ୍ରୁଭ୍ ନି ହେବାର ବୋଲିକରି ଆମେ ବିଭିନ୍ନ ଅଧିକାରୀମାନଙ୍କର ନିକେ ଯେତେବେଳେ ଯାଉଛୁ, ସେମାନେ କହୁଛନ୍, ଗାଁ ସାଥୀମାନେ କହୁଛନ୍, ଆମର ଫାଇଲ୍ ଏପ୍ରୁଭ୍ ନି ହେବାର। ଯଦି ଫାଇଲ୍ ଏପ୍ରୁଭ୍ ନି ହେବା, ଶ୍ରମିକମାନେ ଆର୍ କେତେ ଦିନ ଜୁଗବେ? ଯଦି ମାନେ କାମ ଯଦି ଯୋଗାଇ ନି ଦିଆଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଶ୍ରମିକମାନେ ଦାଦନ ଖଟିଯିବା ବାହାର ରାଜ୍ୟକେ ବାଧ୍ୟ ହେମୁ। ତ ସରକାର ଦାଦନ ଖଟିଯିବା ଲାଗି ଲାଇସେନ୍ସ ଦଉନ୍।
ମନରେଗା ଯୋଜନା, ମନରେଗା କାମଟା ଦେଖବାର୍କେ ଗଲେ ବଲାଙ୍ଗୀର ଜିଲ୍ଲାରେ ଦାଦନ ରୋକବାର୍ ଲାଗି ଗୋଟେ ପ୍ରମୁଖ ଯୋଜନା ହେଇପାରିଥିଲା। କିନ୍ତୁ ଏଇଟା ସରକାରୀ ଅଧିକାରୀ, ଗାଁ ସାଥୀମାନଙ୍କର ରୋଜଗାରର ଜରିଆ ହେଇছে। ଏଇ ଯୋଜନାର ଦୁର୍ନୀତି କିନ୍ତୁ ସେମାନେ କୋଟି କୋଟି ଟଙ୍କା କମଉଛନ୍, କିନ୍ତୁ ଶ୍ରମିକ କାଙ୍ଗାଲ ହେଉଛନ୍, ଯେନ୍ ଅବସ୍ଥାକେ ସେ ଅବସ୍ଥା ପଡୁଛି।
ନାଇଁ, କିଛି ଜାଗାରେ ତ ଦୁର୍ନୀତି ହଉଛେ। ଦୁର୍ନୀତି ମନରେଗା ଯୋଜନାରେ ଅଟକାବାଟା ସେଟା ପ୍ରଶାସନର କାମ। କିନ୍ତୁ ଦୁର୍ନୀତି ହଉଛେ ବୋଲିକି ଶ୍ରମିକମାନଙ୍କର ତଣ୍ଟି ଚିପି ଦେବାଟା ଏଇଟା ମୂର୍ଖାମି। ଆମର ଶ୍ରମିକମାନେ ଯଦି କାମ ଯୋଗାଇ ଦିଆନିଯିବା, ତ ଏନ୍ତା ଏନ୍ତା ଗାଁ, ଏନ୍ତା ଏନ୍ତା ଶ୍ରମିକମାନେ ଅଛନ୍, ଯେନ୍ମାନେ ପ୍ରତ୍ୟେକ ବର୍ଷ ଦାଦନ ଯାଏସନ୍, କିନ୍ତୁ ମନରେଗା କାମ ଠିକ୍ ଭାବରେ ମିଳୁଥିବାର ଲାଗି ଦାଦନ କିଛି ପରିମାଣରେ ହେଲେ ବେଲପଡ଼ା ବ୍ଲକରେ କମିଛେ। ଯଦି ମନରେଗା କାମକେ ପୁରା ବନ୍ଦ କରି ଦିଆଯିବା, ଏନ୍ତା ଫାଇଲ୍ ଯଦି ଏପ୍ରୁଭ୍ କରା ନେଇଯିବା, ତ ବେଲପଡ଼ା ବ୍ଲକ ପୁରା ଶୂନ୍ୟ ହେଇଯିବା। ପାଖାପାଖି 60% ଲୋକ ବେଲପଡ଼ା ବ୍ଲକରୁ ଦାଦନ ଖଟିଯିବା ଲାଗି ବାଧ୍ୟ ହେବେ। ଆଉ ଆମେ ଭାବୁଛୁ ଯେ ଏଥର ବଲାଙ୍ଗୀର ପ୍ରଶାସନ ଆମକୁ ଦାଦନ ଖଟେଇ କରି ଏକା ଛାଡ଼ବା।
ମନରେଗା ଯୋଜନା ପୁରୁଣା ସରକାର।